ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସାପ୍ତାହିକ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସାପ୍ତାହିକ ରାଶିଫଳରେ ଆମେ ଜାଣିବା କ'ଣ ରହିଛି ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ପଞ୍ଚାଙ୍ଗ ଓ ରାଶିଫଳ। ସେ ବିଷୟର ଆଲୋଚନା ବର୍ତ୍ତମାନ ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ କରିବା। ତେବେ ପ୍ରଥମତଃ ଜାଣି ରଖିବା ଦର୍ଶକ ବନ୍ଧୁ, କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ରବି, ବୁଧ, ବୃହସ୍ପତି ଓ ଶନି। ଚନ୍ଦ୍ରମା ସପ୍ତାହର ଆରମ୍ଭରୁ କୁମ୍ଭ ରାଶିରୁ ଗମନ କରିବା ଆରମ୍ଭ କରିବେ ଏବଂ ସପ୍ତାହର ପରିସମାପ୍ତି ସମୟରେ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଏ ଥିଲା ସାପ୍ତାହିକ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଶୁଭ ଓ ଅଶୁଭର ପ୍ରଭାବ। ଶାରୀରିକ ବିଷୟରେ ଯଦି ଆମେ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଷୟରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ସପ୍ତାହଟି ଆଶାନୁରୂପ ଶୁଭ ଫଳ ପ୍ରଦାନ କରୁଛି। ଶାରୀରିକ ସୁସ୍ଥତା ବଜାୟ ରହିବ ଏବଂ ସୁସ୍ଥତା ବିଷୟରେ କୌଣସି ପ୍ରକାରର ଖରାପ ଚିନ୍ତାଧାରା ବା ଖରାପ ସୁଯୋଗ ଦେଖାଉନି କୁଣ୍ଡଳୀ ଚକ୍ରରେ। ତେବେ ଆର୍ଥିକ ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହ ଆର୍ଥିକ କ୍ଷେତ୍ର କ'ଣ ରହିଛି ନା, ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟୀ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥା ମାଧ୍ୟମରେ ଅଛନ୍ତି, ସେମାନେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଆୟର ମାର୍ଗ ପ୍ରଶସ୍ତ ରହିବ, ବ୍ୟବସାୟରେ ଉନ୍ନତି କରିବେ। ଧନୁରାଶିର ବ୍ୟକ୍ତିବିଶେଷ ଓ ଧନୁ ଲଗ୍ନର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ବ୍ୟବସାୟ ମାଧ୍ୟମରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରନ୍ତି। ଅନଲାଇନ୍ ବ୍ୟବସାୟ ହେଉ ବା ଅଫଲାଇନ୍ ବ୍ୟବସାୟ ହେଉ, share market, trading, stock market, real estate market ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବା ମିଡ଼ିଲମ୍ୟାନ୍ ବିଜନେସ୍, ଯେକୌଣସି ବିଜନେସ୍ରେ ଆପଣ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ମଧ୍ୟ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ଲାଭ କରିବେ ଏବଂ ପଦୋନ୍ନତିର ସମ୍ଭାବନା ରହୁଛି। କୃଷିଜୀବୀମାନେ କୃଷି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ଧନୁରାଶି ଧନୁଲଗ୍ନ, ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ମଧ୍ୟ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନଙ୍କର ଧନୁରାଶି ଧନୁଲଗ୍ନ, ସେମାନେ କୌଣସି ପ୍ରକାରର ମାଲି ମକଦ୍ଦମା କୋର୍ଟ କଚେରୀର ସମ୍ମୁଖୀନ ହୋଇଛନ୍ତି, ଯଦି ଏ ସପ୍ତାହରେ ସେମାନଙ୍କ ପାଇଁ କୌଣସି ଡେଟ୍ ଥାଏ ବା ଦିନ ଧାର୍ଯ୍ୟ କରାଯାଇଥାଏ ସେମାନଙ୍କର ଶୁଣାଣି ପାଇଁ, ତେବେ ସେମାନଙ୍କ ସପକ୍ଷରେ କେସ୍ ରହିବ, ସେମାନେ ଜୟଯୁକ୍ତ ଲାଭ କରିବେ। ଯଦି କୌଣସି ବ୍ୟକ୍ତିବିଶେଷ ମାନେ ଧନୁରାଶି ଧନୁଲଗ୍ନ, ସେମାନଙ୍କର ପାରିବାରିକ ଅଶାନ୍ତି କିଛି ଥାଏ, ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଇଥାଏ, ତାହେଲେ ତାହାର ସମାଧାନ ମଧ୍ୟ ଏ ସପ୍ତାହରେ ହୋଇଯିବ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଶତ୍ରୁଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ଶତ୍ରୁ ସହିତ ମନାନ୍ତର ମତାନ୍ତର କରନ୍ତୁନି କି କୌଣସି ପ୍ରକାର ଯୁକ୍ତିତର୍କ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଯଦି ବିବାହ ନିମନ୍ତେ ବୟସ ଆପଣଙ୍କର ଉପନୀତ, ବିବାହ ପ୍ରସ୍ତାବ ପାଇଁ ଆପଣ ଚିନ୍ତିତ ଅଛନ୍ତି, ତେବେ ଏ ସପ୍ତାହରେ ଆପଣଙ୍କ ପାଇଁ କୌଣସି ନୂତନ ପ୍ରସ୍ତାବ ଆସିପାରେ ଏବଂ ତାହା ମଧ୍ୟ ସ୍ଥିରକରଣ ହେବାର ଯୋଗ ରହୁଛି। ଧନୁରାଶି ଓ ଧନୁଲଗ୍ନର ବ୍ୟକ୍ତିବିଶେଷ ମାନେ ଯଦି ଶିକ୍ଷା କ୍ଷେତ୍ରରେ ଥାନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ପଦୋନ୍ନତି ଲାଭ କରିବେ, ନୂତନ ଶିକ୍ଷା ଚୟନ କରିବେ ଏବଂ ଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଦର୍ଶାଉଅଛି କୁଣ୍ଡଳୀ ଚକ୍ର। ଧନୁରାଶି ଧନୁଲଗ୍ନର ବ୍ୟକ୍ତିବିଶେଷ ମାନେ ଯଦି ଦୂର ଦେଶକୁ ଯାତ୍ରା କରିବାର ଥାଏ, ତେବେ ଏ ସପ୍ତାହ ଆପଣଙ୍କ ପାଇଁ ଯାତ୍ରାର ଯୋଗ ମଧ୍ୟ ପ୍ରଦର୍ଶନ କରୁଛି। ଏ ସପ୍ତାହରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଯାତ୍ରା ମାଧ୍ୟମରେ ସୁନାମ ଅର୍ଜନ ସହିତ ଅର୍ଥ ଅର୍ଜନ କରିପାରନ୍ତି। ଧନୁରାଶି ବ୍ୟକ୍ତିବିଶେଷ ମାନେ 2021 ମସିହାର ତୃତୀୟ ସପ୍ତାହରେ ଆନନ୍ଦ, ସୁଖ ଏବଂ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିବେ। ଧନୁରାଶି ଧନୁଲଗ୍ନର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଯଦି ପ୍ରତ୍ୟେକ ଦିନ ପ୍ରଭାତ ସମୟରୁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ ପରେ 108 ଥର ଜପ କରନ୍ତି, ନିଶ୍ଚିତ ଭାବରେ ସାପ୍ତାହିକ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।